ତମେ ବୁଲିବା ପାଇଁ କହୁଛ? ତମେ କିଏ ଜାଣିବା ପାଇଁ?
ଆଜି ସକାଳ 8ଟାରେ ବସରେ ଆସିକି ଲୋକ ପହଞ୍ଚିଲେ ବିନା
ଆପଣ ଅଛି, ଆଇଡିଟି ଅଛି ଆପଣଙ୍କର? ଆଇଡିଟି ଅଛି ଆପଣଙ୍କର? ଆଇଡିଟି ଅଛି? ଆଗରୁ କାମ କରୁଥିଲେ? ଆଇଡିଟି ଅଛି ଆପଣଙ୍କର? ଆଗରୁ ଏ କାମ କରୁଥିଲେ? ଅଛି।
କାମ
କାହା ସ୍ୱାର୍ଥରେ କାମ କରୁଛ? କାହା ସ୍ୱାର୍ଥରେ? ତମେ ଭାବୁଛ ଗୋଟେ ଲୋକାଲ ଗୁଣ୍ଡା ନେଇକି ଏଠି ଏଇଆ କରିବ? ତମେ ଭାବୁଛ ଏଇଆ? ତମେ କେତେ ଲୋକାଲ ଗୁଣ୍ଡା ନେଇଛ ଏଠି?
ଲୋକ ନାହାନ୍ତି କାମ କରିବାକୁ।
ତମେ
ତମେ ଟେଷ୍ଟ କର, ବାହାର ରଖିଲ ଗୋଟା କାହିଁ ଆଜି ଶହ ଶହ
ତମେ
ତମେ କାହିଁକି ବୁଲେଇଲ ହଠାତ୍? ତମେ ଲାଞ୍ଚ ଦେଇକି
ତମେ କାହା ସାହସରେ ପୁରେଇଛ? ତମେ କାହା ସାହସରେ ପୁରେଇଛ?
କାହା ପାଇଁ? ଏଲଏନଟି ପାଇଁ।
ପ୍ରଶାସନ
ବାହାର ରାଜ୍ୟର ଶ୍ରମିକଙ୍କୁ କେନ୍ଦ୍ର କରି ପାରାଦୀପର ଅଠରବାଙ୍କି ମେଡିକାଲରେ ଚାପା ଉତ୍ତେଜନା ପ୍ରକାଶ ପାଇଛି, ଯାହାକି ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା 41 ଜଣ ଶ୍ରମିକଙ୍କୁ ସ୍ଥାନୀୟ ପାରାଦୀପ ଯୁବକ ସଂଘର ସଦସ୍ୟମାନେ ବିରୋଧ କରିଛନ୍ତି। ତେବେ ଏହି ଶ୍ରମିକମାନେ ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଠିକା ସଂସ୍ଥା ଏଲ୍ଏନ୍ଟି କମ୍ପାନୀରେ କାର୍ଯ୍ୟ କରିବାକୁ ଆସିଥିଲେ। ହେଲେ ସ୍ଥାନୀୟ ଯୁବକ ସଂଘ ସଦସ୍ୟଙ୍କ କହିବା କଥା, ଦୀର୍ଘ ଦିନ ଧରି ପାରାଦୀପ ଏକ କୋଭିଡ-19 ମୁକ୍ତ ସହର ଥିବାବେଳେ କେବଳ ସେହି ଏଲ୍ଏନ୍ଟି କମ୍ପାନୀର ବାହାର ରାଜ୍ୟରୁ ଆସିଥିବା ଜଣେ ଇଞ୍ଜିନିୟର 3 ଦିନ ତଳେ କରୋନା ପଜିଟିଭ ହୋଇଛନ୍ତି। ତେଣୁ ପୁଣି ସେହି କମ୍ପାନୀରେ ଏତେ ସଂଖ୍ୟକ ବାହାର ରାଜ୍ୟର ଲୋକମାନଙ୍କୁ ଆଣିବାରୁ କରୋନା ସଂକ୍ରମିତ ହେବାର ଆଶଙ୍କା ରହିଛି।
ଆମମାନଙ୍କର ବିରୋଧ, ଯେହେତୁ ଆମେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ତ ଆମର କର୍ତ୍ତବ୍ୟ ହେଉଛି ପାରାଦୀପ ଆମର ସ୍ଥାନୀୟ ଲୋକମାନଙ୍କର ସୁବିଧା ସୁଯୋଗରେ ଆମେ ଅସୁବିଧା ସମୟରେ ଠିଆ ହେବା। ଆମେ ଜାଣିନୁ ଯେ ଏ ରୋଗ କାହା ଦେହରେ ଅଛି, କାହା ଦେହରେ ନାହିଁ। ଯେହେତୁ ସେମାନେ ବାହାରୁ ଆସିଛନ୍ତି, କମ୍ପାନୀର ପ୍ରଥମ ନିୟମ ହେଉଛି ସେମାନଙ୍କୁ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା ପାଇଁ। କିନ୍ତୁ ସେମାନେ ଆସିଛନ୍ତି, ବର୍ତ୍ତମାନ ଏଠିକି ଆସିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂର କୌଣସି ମେଣ୍ଟେନ୍ ନାହିଁ। ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ରହୁଛନ୍ତି, 10-15 ଗ୍ୟାଦରିଂ ହେଇକି ରହୁଛନ୍ତି, ସେମାନେ ଏଡ଼େ ସେଡ଼େ ସବୁଆଡ଼େ ବୁଲୁଛନ୍ତି। ତେଣୁକରି ଆମେ କେମିତି ଜାଣିବା ଯେ ସେ ଲୋକାଲ ଲୋକ କି ସ୍ଥାନୀୟ ଲୋକଙ୍କୁ ନ ଛୁଇଁବେ ବୋଲି? ତେଣୁକରି ଏହା ଗୋଟେ ବହୁତ ବଡ଼ ସମସ୍ୟା ହେଇପାରେ ଆଗକୁ ଆଗାମୀ ଦିନରେ। ଆଜ୍ଞା, ଗୋଟେ ଜିନିଷ ହେଲା, ପ୍ରଥମେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, 14 ଦିନ ନିୟମ ଅନୁସାରେ କ୍ୱାରେଣ୍ଟାଇନରେ ରହିବା ଦରକାର, ହୋମ୍ କ୍ୱାରେଣ୍ଟାଇନ୍। କିନ୍ତୁ ବର୍ତ୍ତମାନ ସେ ହୋମ୍ କ୍ୱାରେଣ୍ଟାଇନରେ ନ ରହିକି ଡାଇରେକ୍ଟ ପଳେଇ ଆସୁଛନ୍ତି ମେଡ଼ିକାଲ। ଆଉ ମେଡ଼ିକାଲକୁ ଆପଣ ଦେଖିବେ ପ୍ରତିଦିନ ଶହ ଶହ ସଂଖ୍ୟାରେ ରୋଗୀ ଆସୁଛନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କୀୟମାନେ ବି ଆସୁଛନ୍ତି। ତେଣୁକରି ଏ ରୋଗଟା ବ୍ୟାପିବାରେ ବହୁତ ସମ୍ଭାବନା ଅଛି। ଦୁର୍ଭାଗ୍ୟର ସହିତ କହିବାକୁ ପଡ଼ୁଛି ଯେ ସ୍ଥାନୀୟ କମ୍ପାନୀ ବାହାର ରାଜ୍ୟର ଲୋକଙ୍କୁ ଆଣୁଛି, କିନ୍ତୁ ଏଠି ଲୋକାଲ ଲୋକଙ୍କୁ ଚାକିରି ଦେଉନାହିଁ। ପାରାଦୀପ ଯୁବକ ସଂଘ ତରଫରୁ ଦାବି ରହୁଛି, ଏଲ୍ଏନ୍ଟି କମ୍ପାନୀର ଏ ଯେଉଁ ମନମୁଖୀ ଶାସନ ଚାଲିଛି, ଏହାକୁ ବନ୍ଦ କରାଯାଉ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ବାହାର ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ କରୋନା କଟକଣା ଯେଉଁ ଅଛି ଗାଇଡ଼ଲାଇନ୍ସ ତାକୁ ମାନିକି ସେମାନଙ୍କୁ ରଖାଯାଉ, ଯେମିତି ସ୍ଥାନୀୟ।
ସେପଟେ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ରାଜ୍ୟରୁ ଫେରିଥିବା ପ୍ରବାସୀ ଓଡ଼ିଆ ଯୁବକମାନେ କାମ ନ ପାଇ ଏବେ ବେକାର ହୋଇ ବସି ରହିଛନ୍ତି। ମାତ୍ର ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରି କେଉଁ ସ୍ୱାର୍ଥରେ ବାହାର ରାଜ୍ୟର ଶ୍ରମିକମାନଙ୍କୁ କାମରେ ଲଗାଯାଉଛି, ତାହାକୁ ନେଇ ଯୁବକ ସଂଘର ସଦସ୍ୟମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ସମସ୍ତ ଶ୍ରମିକମାନଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ ମେଡିକାଲକୁ ଅଣାଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ପରାମର୍ଶ କରାଯାଇଛି ବୋଲି ଶ୍ରମିକମାନଙ୍କୁ ନେଇ ଆସିଥିବା ଏଲ୍ଏନ୍ଟି କମ୍ପାନୀର ଜଣେ ଅଧିକାରୀ ସଫେଇ ଦେଇଛନ୍ତି।
ଆମର କିଛି କଣ୍ଟ୍ରାକ୍ଟର ଆମ ପାଖରେ କାମ କରୁଥିଲେ, ବିଶ୍ୱକର୍ମା ଇଞ୍ଜିନିୟରିଂ କରିକି, ସେମାନେ ପଳେଇଥିଲେ। ବର୍ତ୍ତମାନ ପୁଣି ସେମାନଙ୍କୁ ଡକାହେଇଛି କାମ କରିବା ପାଇଁ। ସେମାନଙ୍କୁ ଏଠି ଗଭର୍ଣ୍ଣମେଣ୍ଟ ଟେଷ୍ଟ କଲା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ସେମାନେ ଯିବେ। କ୍ୱାରେଣ୍ଟାଇନ୍ରେ ଗଲା ପରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖିବୁ। କ୍ୱାରେଣ୍ଟାଇନ୍ ପରେ ଯଦି କିଛି ଡକ୍ଟର ପୁଣି ଯଦି ଗ୍ରୀନ୍ ସିଗ୍ନାଲ୍ ଦେଲେ, ତାହେଲେ ଦେନ୍ ସେମାନେ ପୁଣି କାମରେ ଆଲାଉ ହେବେ। ଝାଡ଼ଖଣ୍ଡରୁ ଆସିଛନ୍ତି 35। ସାର୍, ଅସୁବିଧା ତ କିଛି ନାହିଁ, ଆମେ ତ ଜାଣିନୁ। ଆମେ ତ କ୍ୱାରେଣ୍ଟାଇନ୍ ପାଇଁ ନା ଇଏ ଟ୍ରିଟମେଣ୍ଟ ପାଇଁ ଡାକୁଛୁ। ଏବେ ଡକ୍ଟର ସାହେବ 11:30 ଟାଇମ୍ ଦେଇଥିଲେ, 11:30 ବେଳେ ଏବେ ଆସିଲେ, ଜଷ୍ଟ ଷ୍ଟାର୍ଟ କରୁଛନ୍ତି। ସାର୍, ବିନା ଡକ୍ଟରଙ୍କ ଇନଷ୍ଟ୍ରକ୍ସନରେ କେମିତି ଆଇସୋଲେସନରେ ରଖିବୁ ସାର୍? ଏଇଠି ଡକ୍ଟର ତ ତାଙ୍କୁ ମାଇନର ଟ୍ରିଟମେଣ୍ଟ କଲା ପରେ, ହଁ, ସେମାନେ ଦେଖିଲା ପରେ ତ ତାପରେ ସେମାନେ ପକେଇବେ, କ୍ୱାରେଣ୍ଟାଇନ୍ରେ ପକେଇବେ। ସାର୍, ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି ନାହିଁ ତ ଆମେ ଡକ୍ଟର ନୁହଁ, ଆମର ତ ମେଡ଼ିକାଲର ଅଭିଜ୍ଞତା କମ୍, ଆମେ ସେ ବିଷୟରେ କହିପାରିବୁନୁ। ବଟ୍ କିନ୍ତୁ ଡକ୍ଟରଙ୍କ ଆଡ଼ଭାଇସ୍ ନେଲା ପର୍ଯ୍ୟନ୍ତ ନ ନେଲା ପର୍ଯ୍ୟନ୍ତ ତାଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖିବେ? ସିଧାସଳଖ ହସ୍ପିଟାଲ ବୋଇଲେ ଆମେ ତ ବର୍ତ୍ତମାନ ଆଉ ଟେଷ୍ଟ କେଉଁଠି କରିବୁ? ମେଡ଼ିକାଲରେ ହିଁ ତ ଟେଷ୍ଟ କରିବାକୁ ପଡ଼ିବ ନା। ତାଙ୍କୁ ଟେଷ୍ଟ କରିବା ପାଇଁ ତ ମେଡ଼ିକାଲ ଆଣିବାକୁ ପଡ଼ିବ।
ଲୋକାଲ ପ୍ରଶାସନ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।